କବିସୂର୍ଯ୍ୟନଗର ସ୍ଥାନୀୟ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରଠାରେ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟର ବରିଷ୍ଠ ଗୁରୁଜୀ ପ୍ରତାପ କୁମାର ପ୍ରଧାନଙ୍କ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଦୀର୍ଘ 33 ବର୍ଷ ଧରି ସେବା ପ୍ରଦାନ ପରେ ଅବସର ହେତୁ ତାଙ୍କର ନିସ୍ୱାର୍ଥ ତଥା କର୍ତ୍ତବ୍ୟନିଷ୍ଠ ସେବା ପାଇଁ ଅବସରକାଳୀନ ସମ୍ବର୍ଦ୍ଧନା କରାଯାଇଛି। ସେହିଭଳି ବିଦ୍ୟାଳୟର ଶ୍ରେଷ୍ଠ ସେବକ ସନ୍ନ୍ୟାସୀ ଦାସଙ୍କ 25 ବର୍ଷ ଧରି ସେବା ପ୍ରଦାନ ପରେ ଅବସର ହେତୁ ତାଙ୍କୁ ମଧ୍ୟ ବିଦ୍ୟାଳୟ ତରଫ ଅବସରକାଳୀନ ସମ୍ବର୍ଦ୍ଧନା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଦାଶରଥୀ ସ୍ୱାଇଁ ଉତ୍ସବର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ବିଦ୍ୟାଳୟର ସଭାପତି ରାମଚନ୍ଦ୍ର ସାହୁ, ସମ୍ପାଦକ ମିହିର କୁମାର ଶତପଥୀ, ଉପସଭାପତି ବଂଶୀଧର ପ୍ରଧାନ, ଯୁଗ୍ମ ସମ୍ପାଦକ ବୁଲୁ ପଲେଇ ଓ ସେବକ ସନ୍ନ୍ୟାସୀ ଦାସ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ସେବକ, ସେବିକା ଓ ବାହନ ଚାଳକ ଭାଇମାନେ ଉପସ୍ଥିତ ଥିଲେ। ବିଦ୍ୟାଳୟ ପରିସରରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। Bureau report, viral.